ଆମ ଗାନ୍ଧିଜୀ ଯାଉଛନ୍ତି। ଗାନ୍ଧିଜୀ ଯାଉଛନ୍ତି ଉପରେ, ଛାତ ଉପରେ। ଆରେ ରେ ରେ ରେ, ଗାଇଜ।
ଗୋଡ଼ ଖସିବ।
ହଁ।
ଏଠି ଟଙ୍ଗେଇବା ନା ଏଠି ଟଙ୍ଗେଇବା? ଏଠି ଟଙ୍ଗେଇବା।
ହଁ, ଏଇଠି। Hey guys, welcome back to my channel Shraddha Subhu World. First of all, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାଏ ଅଲ୍। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି 13 ଅଗଷ୍ଟ। ସୋ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ ଆଉ 2 ଦିନ ରହିଲା, ମତଲବ କାଲି ଛାଡ଼ି ପହରଦିନ। ଆଜି ସକାଳୁ ବି ବହୁତ ଜୋରସେ ବର୍ଷା ହେଉଛି। ମୋର ବି ଦେହ ଖରାପ ଅଛି, ସେଥିପାଇଁ ମୁଁ ଆଜି ଅଫିସରୁ ଲିଭ୍ ନେଇଛି। ଦେଖିପାରୁଥିବେ ମୋ ଆଖି କେତେ ଜୋର ଫୁଲିଛି। ବର୍ଷାରେ ଯାଇ ଆସିକି ତବିୟତ ଖରାପ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, 13ରୁ 15 ଅଗଷ୍ଟ ଆମର ହର ଘର ତିରଙ୍ଗା ସେଲିବ୍ରେଟ୍ ହେବ, ଆଜାଦି କା ଅମୃତ ମହୋତ୍ସବ। ସୋ 75, ହଁ, 75ତମ ସ୍ୱାଧୀନତା ଦିବସ ଅବସରରେ ଆମ ମୋଦିଜୀ ହର ଘର ତିରଙ୍ଗା ଆହ୍ୱାନ ଦେଇଛନ୍ତି। ସୋ ଆମେ ଆଜି ସକାଳୁ ଉଠିକି, ସକାଳୁ ତ ବର୍ଷା ହେଉଥିଲା, ମୁଁ ଶୋଇଥିଲି, ମୋ ଦେହ ବି ଖରାପ ଥିଲା, ତ ଭାବିଲି ଯାଉଛି ଗୋଟେ ଭ୍ଲଗ୍ଟେ କରିଦେବି ଆଉ। ସୋ ଆମେ ଜେଜ ବନ୍ଦରିଆ। ସୋ ଜେଜ ପୁରା ସକାଳୁ ଉଠିକି ମୋ ପଛରେ ଲାଗିଛନ୍ତି, ଉଠ ଗୁଡ଼ିଆ, ଉଠ ଉଠ ଉଠ, ପତାକା ଉଡ଼େଇବା। ବର୍ଷା ବି ହେଉଥିଲା। ତ ଏବେ ଆମେ ଜଷ୍ଟ ଫ୍ଲାଗ୍ ହୋଷ୍ଟିଂ କଲୁ। ମେରା ଭାରତ ମହାନ। ଦେଖିପାରୁଥିବେ ଆମର ଇଣ୍ଡିଆନ୍ ଫ୍ଲାଗ୍, ଜାତୀୟ ପତାକା ଉଡ଼ୁଛି। ସୋ ଗାଇଜ୍, ଆମେ ତ ହର ଘର ତିରଙ୍ଗା ସେଲିବ୍ରେଟ୍ କରିସାରିଲୁଣୁ, ଆଜାଦି କା ଅମୃତ ମହୋତ୍ସବରେ ଯୋଗ ଦେଇ ସାରିଲୁଣୁ। ଏଠି ତ କିଛି ତିରଙ୍ଗା ନାହିଁ, ସେପଟେ ବି ନାହିଁ, ଏପଟେ ନାହିଁ, ଆଉ କେଉଁଠି ତ ନାହିଁ। ତମ ଘର ତିରଙ୍ଗା ହେଲାଣି? ଉଡ଼େଇନା? ତମ ନାଁରେ କମ୍ପ୍ଲେନ୍ ଦେଉଛି, ରୁହ। ମୋଦିକି, ମାନ୍ୟବର ମୋଦି। ମୋ ଦେହ ଖରାପ, ମୁଁ ପତାକା ଉଡ଼େଇବାକୁ ଛୁଟି ନେଇଛି। ଆପଣମାନେ ବି କରିସାରିଛନ୍ତି ତ ମୋତେ କମେଣ୍ଟରେ କୁହନ୍ତୁ, ଆଣ୍ଡ ଯେଉଁମାନେ ବି କରିନାହାନ୍ତି ତାହେଲେ ଜଲ୍ଦି ଲେଟ୍ ନକରି ଜଲ୍ଦି ଯାଆନ୍ତୁ କରିବେ। ହର ଘର ତିରଙ୍ଗା, ହର ଘର ତିରଙ୍ଗା ଯେ ଏଠି ଆଉ କାହା ଘର ତିରଙ୍ଗା ନାହିଁ, କେବଳ ଆମ ଘର ତିରଙ୍ଗା।